ମୋରି ନିର୍ଦ୍ଦେଶରେ କାମ କରିବା ପାଇଁ ତାଙ୍କର ଇଚ୍ଛା ହୋଇଗଲାଣି। ଅତି ଶୀଘ୍ର ପୁରୀରୁ ଏଇ ମଥୁରା ନଗରୀକୁ ରେଲ
ଲାଇନର ବ୍ୟବସ୍ଥା କରିବେ ମହାରାଜ।
ରେଲ ଚଳାଇବେ।
ପୁଣି ବିବାଦରେ କଂସ ମହାରାଜ। ମହାପ୍ରୟାଣ ଗାଡ଼ିରୁ ଲାଞ୍ଚ ନେଇ ହରଡ଼ଘଣାରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ହୃଷିକେଶ ଭୋଇ। କିଛିଦିନ ପରେ ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ 2025ରୁ ଆରମ୍ଭ ହେବ। ତେବେ ଧନୁଯାତ୍ରା ମହୋତ୍ସବ ପୂର୍ବରୁ କଂସ ମହାରାଜ ହୃଷିକେଶ ଭୋଇ ପୁଣି ବିବାଦୀୟ ହୋଇପଡ଼ିଛନ୍ତି। ବରଗଡ଼ ଧନୁଯାତ୍ରା ମହୋତ୍ସବର କଂସ ଅଭିନେତା ଅନ୍ୟତ୍ର କେଉଁଠି ବି କଂସ ଅଭିନୟ କରିବେ ନାହିଁ ବୋଲି ଧନୁଯାତ୍ରା କମିଟି ପକ୍ଷରୁ କଟକଣା ରହିଥିବା ବେଳେ କିଛି ବର୍ଷ ତଳେ ଧର୍ମଶାଳା ମହୋତ୍ସବରେ କଂସ ଅଭିନୟ କରି ହୃଷିକେଶ ବିବାଦ ଘେରକୁ ଆସିଥିଲେ। ମାତ୍ର ସେତେବେଳେ କ୍ଷମା ପ୍ରାର୍ଥନା କରିବାରୁ ଧନୁଯାତ୍ରା ମହୋତ୍ସବ କମିଟି ପୁଣି ତାଙ୍କୁ ପୁନର୍ବାର କଂସ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିଲେ। କିନ୍ତୁ ଏଥର ଅଭିନୟ ନୁହେଁ, ବରଂ ତାଙ୍କର ପେଶାକୁ ନେଇ ସେ ବିବାଦ ଘେରରେ ପଡ଼ିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡ୍ରାଇଭର ଭାବରେ କାର୍ଯ୍ୟରତ ହୃଷିକେଶ ଭୋଇ ଜିଲ୍ଲା ଭିତରେ ମହାପ୍ରୟାଣ ଗାଡ଼ିରେ ମୃତଦେହ ନେବା ସମ୍ପୂର୍ଣ୍ଣ ମାଗଣା ଥିବାବେଳେ ସେ ଜଣେ ମୃତକଙ୍କ ପରିବାରବର୍ଗଠାରୁ 3000 ଟଙ୍କା ନେଇ ନିଜ ପେଶାରେ କଳାଦାଗ ବୋଳି ବିବାଦ ଘେରକୁ ଆସିଛନ୍ତି। ଅଭିଯୋଗ ପାଇବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହାର ତଦନ୍ତ କରୁଛି। ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ନିରୁପମା ଷଡ଼ଙ୍ଗୀ କହିଛନ୍ତି, ହୃଷିକେଶଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଫିଲ୍ଡ ଭିଜିଟ୍ ପାଇଁ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ସ୍ୱାସ୍ଥ୍ୟ ବିଭାଗର 3 ଜଣ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜଣେ ରହିବେ। ଉକ୍ତ ଟିମ୍ ଫିଲ୍ଡ ଭିଜିଟ୍ ପରେ ଯେଉଁ ତଦନ୍ତ ରିପୋର୍ଟ ଦେବେ, ତାକୁ ଆଧାର କରି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏନକ୍ୱାରି କମିଟି ଗଠନ କରାହେଇଛେ। ଏନକ୍ୱାରି କମିଟି ଯାଇକରି ଫିଲ୍ଡ ଭିଜିଟ୍ କରିବେ, ତାପରେ ରିପୋର୍ଟ ଯାହା ଦେବେ। ତାଙ୍କୁ ବି ଆମେ ସୋକଜ ନୋଟିସ୍ ମାଗିଛୁଁ, ସେ ଦେଇଛନ୍। ସୋକଜ ନୋଟିସ୍ର ତାଙ୍କର ରିପ୍ଲାଏ ଦେଇଛନ୍। ଆଉ ଏନକ୍ୱାରି କମିଟିର ରିପୋର୍ଟ ଆସିଲା ପରେ ଯାହା ଆକ୍ସନ୍ ନିଆହେବା ହେବ।
ଅନ୍ୟପଟେ ହୃଷିକେଶଙ୍କୁ ଟଙ୍କା ଆଣିଥିବା ବାବଦରେ ପଚାରିବାରୁ ସେ ନିଜେ ତାଙ୍କର ଭୁଲକୁ ସ୍ୱୀକାର କରିଛନ୍ତି ଏବଂ କିଭଳି ଭାବରେ ମହାପ୍ରୟାଣ ଗାଡ଼ି ଭଡ଼ା ବାବଦକୁ ମୃତ ପରିବାରବର୍ଗଙ୍କଠାରୁ ଟଙ୍କା ଆଣିଲେ ସେ ମଧ୍ୟ ଭାବି ପାରୁନାହାନ୍ତି। ସେହି ଟଙ୍କା ସେ ମୃତକଙ୍କ ପରିବାରଙ୍କୁ ଫେରାଇ ଦେଇଛନ୍ତି ଏବଂ କାରଣ ଦର୍ଶାଅ ନୋଟିସ୍ ପାଇବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିଜର ସ୍ପଷ୍ଟୀକରଣ ଦେଇଥିବା ହୃଷିକେଶ କହିଛନ୍ତି। ତେବେ ବରଗଡ଼ ଧନୁଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ କୁହାଯାଉଥିବା ବେଳେ କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶଙ୍କ ଏଭଳି କାର୍ଯ୍ୟକଳାପକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଉଛି। ତେବେ ହୃଷିକେଶଙ୍କ ଏଭଳି କାର୍ଯ୍ୟ ଯୋଗୁଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଓ ଧନୁଯାତ୍ରା ସମିତି ଗୋଟିଏ ପଟେ ବଦନାମ ହେଉଥିବା ବେଳେ ବରଗଡ଼ ଧନୁଯାତ୍ରାର ଗାରିମା ମଧ୍ୟ କ୍ଷୁଣ୍ଣ ହେଉଥିବା ସାଧାରଣରେ ମତ ପ୍ରକାଶ ପାଇଛି।
ତ ଯେତେବେଲା ଏଇ ଜିନିଷଟା ଆମେ ଶୁଣିଲୁ, ଆମକୁ ବହୁତ ମାନେ ଦୁଃଖ ଲାଗଲା। କାହିଁଥିଲାଗି ଦେଖୁନ୍, ସେ ଗୋଟେ ଡ୍ରାଇଭରଟେ ଆନ୍, ସେ ଗୋଟେ ସିନିୟର ଲୋକ ଆନ୍। ତାରପରେ ଦେଖୁନ୍, କିଛି ଟାଇମ୍, କିଛି ଦିନ ପରେ ଧନୁଯାତ୍ରା ବରଗଡ଼ର କଂସ ମହାରାଜ ଭୂମିକାରେ ସେ ଅଭିନୟ କରୁଛନ୍। ତ ଏଇଟା ଗୋଟେ ଅତ୍ୟନ୍ତ ଦୁଃଖର କଥା। ସେ ଗୋଟେ ସିନିୟର ସିଟିଜେନ୍, ସେ ଗୋଟେ ରେପୁଟେଡ଼ ଲୋକ ଆନ୍, ଆମର ପଶ୍ଚିମ ଓଡ଼ିଶାର କାଣା ଓଡ଼ିଶାର ତାକୁ ଜାଣିଛନ୍। ତ ଏଇ ଜିନିଷଟା ଗୋଟେ ଆମକୁ ବି ଯେତେବେଳେ ଶୁଣିଲୁ, ଆମକୁ ବହୁତ ମର୍ମାହତ କରୁଛେ।
ଏଭଳି ସ୍ଥଳେ ହୃଷିକେଶକୁ ଆଉ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ସୁଯୋଗ ନ ଦେବା ପାଇଁ ବିଭିନ୍ନ ସୋସିଆଲ ମିଡିଆରେ ଲୋକଙ୍କର ଦାବି ଜୋର ଧରୁଛି। ଅନ୍ୟପଟେ ଧନୁଯାତ୍ରା ମହୋତ୍ସବ ସମିତିର ଆବାହକ ସୁରେଶ୍ୱର ଶତପଥୀ କହିଛନ୍ତି ଯେ କଂସ ଚୟନ ଥରେ କରାଗଲେ କ୍ରମାଗତ 3 ବର୍ଷ ଅଭିନୟ କରିପାରିବେ। ହୃଷିକେଶଙ୍କ କ୍ରମାଗତ 3 ବର୍ଷ ପୂରି ନାହିଁ। ତାଙ୍କ ଉପରେ ଯେଉଁ ଅଭିଯୋଗ ଆସିଛି, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇପାରିବେ। ବର୍ତ୍ତମାନ ସୁଦ୍ଧା କଂସ ଭୂମିକା ବଦଳିବା ନେଇ ସେପରି କିଛି ନିଷ୍ପତ୍ତି ଧନୁଯାତ୍ରା ସମିତି ପକ୍ଷରୁ ନିଆଯାଇ ନାହିଁ। ତେବେ ଦେଖିବାକୁ ବାକି ରହିଲା, ସ୍ୱାସ୍ଥ୍ୟ ବିଭାଗ ହୃଷିକେଶଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ତଦନ୍ତ ଫାଇଲ୍ ଭିତରେ ଚାପି ରହୁଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, viral Bargarh.
ଜୀବନ ହାରିଛନ୍ତି ମହାରାଜ। ମହାମନ୍ତ୍ରୀ, ମହାରାଜ, ଆଜି ଦିଗ୍ବିଜୟ କରି କରି କ୍ଳାନ୍ତ ହୋଇଯାଇଛି ମହାରାଜ କଂସ। ମହାରାଜ, ସେଥିପାଇଁ ଆସିଛି ଏଇ ରଙ୍ଗମହଲ। ମହାରାଜ, ରଙ୍ଗମହଲରେ ଆସିଛନ୍ତି ଅନେକ ଆବାଳ ବୃଦ୍ଧ ବନିତା ତଥା ମୋରି ରାଜ୍ୟର ଜିଲ୍ଲାପାଳ, ଉପଜିଲ୍ଲାପାଳ।
ସାଇମଲ୍ଟି।
ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125। ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667।